ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ରେଳବାଇରେ ଚାକିରି କରାଇଦେବା ନାଁରେ ପ୍ରଲୋଭିତ କରି ଠକିଥିବା ଦୁଇ ଜଣ ଯୁବକଙ୍କୁ ଆଜି କାଶୀନଗର ପୋଲିସ ଗିରଫ କରିଛି। ଜଣେ ଗଜପତି ଜିଲ୍ଲା ରାୟଗଡ଼ ଥାନା ଅନ୍ତର୍ଗତ ବୁରୁଜଙ୍ଗ ଗ୍ରାମର ସୁରେଶ ପରିଛା, ବୟସ 29 ଓ ଅନ୍ୟ ଜଣ ମଧ୍ୟ ଗଜପତି ଜିଲ୍ଲା ଗୁରାଣ୍ଡି ଥାନାର ବଡ଼ଦେଉଲ ଗ୍ରାମର ବିଶ୍ୱନାଥ ଆନ୍ଧ୍ର, ବୟସ 39 ବୋଲି ଜଣାପଡ଼ିଛି। ଏମାନେ କାଶୀନଗର ବ୍ଲକର ଖାଣ୍ଡବା ପଞ୍ଚାୟତର ସାରା ଗ୍ରାମର ରମେଶ ଚନ୍ଦ୍ର ପାତ୍ରଙ୍କ ପୁଅ ପିଣ୍ଟୁ ପାତ୍ରଙ୍କୁ ରେଳବାଇରେ ଚାକିରି ଦେବା ପାଇଁ ପ୍ରଲୋଭନ ଦେଖାଇ ତାଙ୍କଠାରୁ 2,10,000 ଟଙ୍କା ଓ କାଶୀନଗର ବ୍ଲକର ଅଲୋଡ଼ା ଗ୍ରାମ ନିବାସୀ ପାଣ୍ଡବ ଦାସଙ୍କ ପୁଅ ଜିତେନ୍ଦ୍ର କୁମାର ଦାସଙ୍କୁ ମଧ୍ୟ ରେଳବାଇରେ ଚାକିରି ପ୍ରଲୋଭନ ଦେଖାଇ 3,38,000 ଟଙ୍କା ଠକି ନେଇଛନ୍ତି। ଏନେଇ କାଶୀନଗର ଥାନାରେ କେସ୍ ନମ୍ବର 157/22ରେ ଏକ ମାମଲା ରୁଜୁ କରାଯାଇଛି। ଏମାନେ ଅନେକ ଲୋକଙ୍କଠାରୁ ରେଳବାଇ ଚାକିରି ପ୍ରଲୋଭନ ଦେଖାଇ ଠକେଇ କରୁଥିବାରୁ ମୋହନା ଥାନାରେ ମଧ୍ୟ 215/22ରେ ଏକ କେସ୍ ମଧ୍ୟ ରୁଜୁ ହୋଇଛି। ସୁରେଶ ପରିଛା ଆନ୍ଧ୍ରପ୍ରଦେଶର ପାତପାଟଣା ଗ୍ରାମରେ ଜାଲି ନୋଟ୍ କାରବାରରେ ସମ୍ପୃକ୍ତ ଥିବା ନେଇ ଏକ କେସ୍ ରହିଛି। ବିଶ୍ୱନାଥ ଆନ୍ଧ୍ରଙ୍କ ନାମରେ ପାରଳାଖେମୁଣ୍ଡି ଥାନାରେ ମଧ୍ୟ ଏକ କେସ୍ ରହିଛି। ଗଜପତି ଏସ୍ପି ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶକ୍ରମେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଭୁବନେଶ୍ୱରଠାରେ ଆସାମୀମାନଙ୍କୁ ଠାବ କରିଥିଲେ। ଏହି ସମସ୍ତ ସୂଚନା କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଏକ ପ୍ରେସମିଟ୍ କରି ସମସ୍ତ ତଥ୍ୟ ଉପସ୍ଥାପନା କରିଥିଲେ।
ସାର୍, ଆଜିର ଏଇ ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଆପଣ ଗିରଫ କରିଛନ୍ତି, ଯେଉଁଟାକି ରେଲୱେରେ ଚାକିରି ଦେବା ଆଳରେ ସେମାନେ ଠକେଇ କରିଛନ୍ତି। ସାର୍, କ'ଣ କହିବେ ଏ ନେଇକି?
ଗତ 15/12/2022 ତାରିଖରେ ସାରା ଗ୍ରାମର ରମେଶ ଚନ୍ଦ୍ର ପାତ୍ର ଆସିକି ଆମକୁ ରିପୋର୍ଟ ଦେଇଥିଲେ ଯେ ତା ପୁଅକୁ ରେଲୱେରେ ଚାକିରି କରିଦେବ ବୋଲି ଦୁଇ ଜଣ ଲୋକ ସୁରେଶ ପରିଛା ଓ ବିଶ୍ୱନାଥ ଆନ୍ଧ୍ରାପୁର ତାଠାରୁ 2,10,000 ଟଙ୍କା ନେଇଯାଇଛନ୍ତି। ସେମିତି ତାପରେ ଅଲୋଡ଼ା ଗାଁର ପାଣ୍ଡବ ଦାସ ମଧ୍ୟ ଆସିଥିଲେ ଯେ ତା ପୁଅକୁ ମଧ୍ୟ ରେଲୱେରେ ଚାକିରି କରିଦେବ ବୋଲି ତାଠୁ 3,38,000 ଟଙ୍କା ନେଇଛନ୍ତି ବୋଲି। ଏହି ସଂକ୍ରାନ୍ତରେ ଆମର ଦୁଇଟି କେସ୍ ରୁଜୁ ହେଇଛି ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହେଇଥିଲା ଆଉ ସୁରେଶ ପରିଛା ବୁରୁଜାଙ୍ଗ ଗ୍ରାମର ଏବଂ ବିଶ୍ୱନାଥ ଆନ୍ଧ୍ରପୁର ବଡ଼ଦେଉଳ ଗ୍ରାମର ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ଏମାନଙ୍କ ମଧ୍ୟରେ ମଧ୍ୟ ପୂର୍ବରୁ କେତେ ଗୁଡ଼ିଏ କେସ୍ ଅଛି। ସମସ୍ତେ ମୋହନା, ପାତପଟ୍ଟନମ, ପାରଳାଖେମୁଣ୍ଡି ଥାନାରେ ମଧ୍ୟ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ପାତପଟ୍ଟନମ କେସ୍ରେ ଜାଲି ନୋଟ୍ କାରବାରରେ ଏମାନେ ସମ୍ପୃକ୍ତ ଅଛନ୍ତି। ସେ ସଂକ୍ରାନ୍ତରେ ପାତପଟ୍ଟନମରେ ଗୋଟେ କେସ୍ ଚାଲିଛି।
ସାର୍, ସେମାନଙ୍କର କିଛି ଟଙ୍କା କିଛି ଜବତ ହେଇଛି ସାର୍?
ନାଇଁ, ଟଙ୍କା କିଛି ରିକଭରି ହେଇନି। ସେମାନେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଛି।
ସାର୍, ଆଉ ଗୋଟେ ରହିଲା କଥା, ସେମାନେ ଯେଉଁ ଠକିଛନ୍ତି ତା ଆଳରେ ଏମିତି ଆଉ କେତେ ପିଲା ଏଇ ଆମର କାଶୀନଗର ବ୍ଲକରୁ ନେଇ ଆଉ କେତେ ଜଣ ବି ସେମିତି ଠକାମିର ଶିକାର ହେଇଛନ୍ତି ବୋଲି କିଛି ରିପୋର୍ଟ ଅଛି ସାର୍?
ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଏମିତି ଠକାମିର ଶିକାର ହେଇଥିବେ ସେମାନେ ଆସିକି ଆମକୁ ରିପୋର୍ଟ କରିପାରିବେ।
ଧନ୍ୟବାଦ ସାର୍।
ଧନ୍ୟବାଦ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।